ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ରାସ୍ତାରେ ଧାନତଳି ରୋଇ ଅଭିନବ ପ୍ରତିବାଦ କଲେ ଗ୍ରାମବାସୀ। ଏଭଳି ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି ପାଟନାଗଡ଼ ବ୍ଲକ ବାଲିପଟା ଗ୍ରାମ ପଞ୍ଚାୟତ ଖଲିଆ ଗ୍ରାମରେ। ଖଲିଆ ଗ୍ରାମରୁ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଅନେକ ଦିନରୁ କୌଣସି କାମ ହୋଇନଥିବା ବେଳେ ରାସ୍ତାର ଅନେକ ଜାଗାରେ ଖାଲ ହେବା ସହିତ ରାସ୍ତା କାଦୁଅ ପଚପଚ ହୋଇଛି। ସେହି ବାଟ ଦେଇ ଯାଉଥିବା ଜନସାଧାରଣ କାଦୁଅରେ ଖସି ପଡ଼ି ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଗ୍ରାମ ପଞ୍ଚାୟତ ସହିତ ପାଟନାଗଡ଼ ଯିବା ପାଇଁ ଏହି ରାସ୍ତାଟି ପାଖ ପଡୁଥିବାରୁ ଗ୍ରାମବାସୀଙ୍କ ସହିତ ଆଖପାଖ 30 ଖଣ୍ଡ ଗାଁ ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଖଲିଆ ଗ୍ରାମବାସୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ରାସନ ଆଣିବା ସହିତ ବିଭିନ୍ନ କାମରେ ଯାଉଥିବା ବେଳେ ରାସ୍ତାରେ କାଦୁଅ ହେତୁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିବାରୁ ରାସ୍ତା କାଦୁଅରେ ଧାନ ତଳି ରୋଇ ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଘଟଣା ବିଷୟରେ ଜାଣିବା ପରେ ପାଟନାଗଡ଼ ବିଡିଓ ରାସ୍ତା କାମ ଶୀଘ୍ର କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।